କୁହରେ ମାରୁତି।
ରୂପବର୍ଣ୍ଣକୁ, ଯାହାଙ୍କର ରୂପ ବର୍ଣ୍ଣକୁ ଆସରା କରି ଦିନ ରାତି ବିତାଉଛି ଏ ଦାସ, ସେ ପରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାତାଙ୍କ ବିଚ୍ଛେଦେ।
ମାରୁତି,
ହଁ ପ୍ରଭୁ, ସେଥିପାଇଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି ପ୍ରଭୁ।
ମାରୁତି,
ଆପଣଙ୍କ ପାଖରେ ରହି କିଛି ଦିନ ଆପଣଙ୍କ ସେବା କାର୍ଯ୍ୟ ବିତାଇବି ଦିନ।
ମାରୁତି, ଧନ୍ୟ ଧନ୍ୟରେ ମାରୁତି, ହେଉ ତୋର ମନ ବାଞ୍ଛା ସିଦ୍ଧ।
ପ୍ରଭୁ, ପ୍ରଭୁ,
ଆଜିଠାରୁ କିଛି ଦିନ ରୁହ ମୋହର ନିକଟେ।
ପ୍ରଭୁ,
ହଁ ମାରୁତି, ଆଜିଠାରୁ କିଛି ଦିନ ରହିଯାଅ ମୋହର ନିକଟେ।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ,
ଏଇ ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଯଶସ୍ୱୀ ହୁଅ ପ୍ରଭୁ, ଯଶସ୍ୱୀ ହୁଅ।
ଦେବର୍ଷି, କୁହନ୍ତୁ ଦେବର୍ଷି, ଆସିବାର ଅଭିପ୍ରାୟ କିବା କାର୍ଯ୍ୟ ପ୍ରବେଶିଲେ ଆମ୍ଭ ରାଜ୍ୟପୁରେ?
ପ୍ରଭୁ, ପ୍ରଭୁ, ବିପଦ ବିପଦ ପ୍ରଭୁ, ବିପଦ।
ବିପଦ?
କଳା ବାଦଲ ଆସିଲା ଅଯୋଧ୍ୟାରେ, ରହିଲାଣି ଅଗ୍ରସ। ପ୍ରଭୁ, ବେଳ ଥାଉ ଥାଉ, ବେଳ ଥାଉ ପ୍ରଜାଙ୍କ କାମନାରେ ହୁଅନ୍ତୁ ଅଗ୍ରସର, ନଚେତ୍ ତୁମ ପ୍ରଜାମାନେ ଭୋଗିବେ ଅସହ୍ୟ ମରଣ ଯନ୍ତ୍ରଣା। ହଁ ପ୍ରଭୁ, ଭୋଗିବେ ଅସହ୍ୟ ମରଣ ଯନ୍ତ୍ରଣା।
କୁହନ୍ତୁ, କୁହନ୍ତୁ ଦେବର୍ଷି, ଅଯୋଧ୍ୟା ପ୍ରଜାଙ୍କ ଉପରେ ଘନେଇ ଆସୁଥିବା କଳା ବାଦଲଟିକୁ ଧ୍ୱଂସ କରିବାକୁ ଏହି କ୍ଷଣି ଛୁଟି ଯିବି ମୁଁ। କୁହନ୍ତୁ, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ,
ଦେବର୍ଷି,
ଅଯୋଧ୍ୟାରେ ହୋଇବ ପ୍ରବେଶ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଆସୁଛି କରି ବିଶ୍ୱାସ, କରିଦେବ ଧ୍ୱଂସ ସେହି, କରିଦେବ ଧ୍ୱଂସ, ପ୍ରଜାଗଣ ହୋଇ ହତାଶ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ନେବ ସେ ପ୍ରତିଶୋଧ କରିବା ଘୋର ଯୁଦ୍ଧ, ପିତା ପରି ସାମର୍ଥ୍ୟ ଅଟଇ ବଳବାନ, ପିତୃହତ୍ୟା ପ୍ରତିଶୋଧ ନେବ ସେ ବଧ ସେହି, ନେବ ସେ ବଧ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କୁହନ୍ତୁ ଦେବର୍ଷି, କିଏ ସେହି ଦୁର୍ମୁଖ ରାକ୍ଷସ? କ୍ଷିପ୍ର ପ୍ରତିଶୋଧ ନେବା ପାଇଁ ଆସ ଅଯୋଧ୍ୟା। ଅଜଣା କି ତାକୁ ରାମର ଶକ୍ତି ଅସମର୍ଥ? କୁହନ୍ତୁ ଦେବର୍ଷି।
କୁମ୍ଭକର୍ଣ୍ଣ ନନ୍ଦନ ନାମ ତା କର୍ଣ୍ଣ, ପିତା ପରି ସାମର୍ଥ୍ୟ।
ରାମ କଲା ଶାସ୍ତି ବିଧାନ। ଅଧିକ ସୁବଚନ ଧିକ୍କାରେ ବିଭୀଷଣ। ସହଜେ ସତ କୂଳରେ ହୋଇଅଛି ଜାତ, ସେହି ହୋଇଅଛି ଜାତ, ନ ଶୁଣିଲା ମାତା ଉପଦେଶ। ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ଏ ଉପଦେଶ ଯେତେ ଶକ୍ତିଶାଳୀ, କାଳର କଳା ଚକ୍ରରେ ପଡି ଭୋଗିବ ଭୋଗିବ ସେ ମରଣ ଯନ୍ତ୍ରଣା।
ତେବେ ଯାଅ, ଯାଅ ମାରୁତି, ପଥ ଅବରୋଧ କରାଯାଇ ସେ ଦୁଷ୍ଟ ଦୈତ୍ୟର ପଛେ ପଛେ ଯାଉଅଛୁ ଆମ୍ଭେ ଦୁଇ ଭାଇ।
ପ୍ରଭୁ,
ଯାଅ ମାରୁତି।
ବିଦା ଦିଅନ୍ତୁ ପ୍ରଭୁ, ବିଦା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ତେବେ ଚାଲରେ ଲକ୍ଷ୍ମଣ, ପଥ ଅବରୋଧ କରୁଥିବା ମାରୁତି ସେ ଦୁଷ୍ଟ ଦୈତ୍ୟର ପଛେ ପଛେ ଯିବା ଆମ୍ଭେ ଦୁଇ ଭାଇ, ବିନାଶ କରିବା ରଣାଙ୍ଗନେ ସେ ଦୁଷ୍ଟ ଦୈତ୍ୟକୁ।
ଭାଇ, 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 ଆସନ୍ତୁ ଭାଇ।
ଚାଲ ଲକ୍ଷ୍ମଣ।
ନାରାୟଣ। ଯାହା ହେଉ ବଢିଆ କରିକି ହେଲା, କାରଣ ସମସ୍ତେ ପରା ମତେ କୁହନ୍ତି ମୁଁ କଳିଆଙ୍କ କଳିଆ ନାରଦ। ନାରାୟଣ ନାରାୟଣ। କଳିଆ ହେଲେ ମଧ୍ୟ ବାଟକୁ କଢାଏ ନିଶ୍ଚୟ। ମୁଁ ମଧ୍ୟ ସ୍ୱର୍ଗରୁ ଥାଇ ଦେଖିବି ଯୁଦ୍ଧ।